ଆଜି ବଡ଼ି ଭୋରୁ ଖୋର୍ଦ୍ଧା ଜିଲ୍ଲା ବାଣପୁର ଅନ୍ତର୍ଗତ ସାନେଶ୍ରୀପୁର ବିଟ୍ ହାଉସ୍ ନିକଟରୁ ବନ ବିଭାଗ ଲକ୍ଷାଧିକ ଟଙ୍କାର ଚୋରା ଶାଗୁଆନ କାଠ ଜବତ କରିଛି। ସୂଚନା ମୁତାବକ, ଗତକାଲି ରାତି ତମାମ ବନ ବିଭାଗ ବରାବର ଜଙ୍ଗଲ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ଭୋର 4 ଘଟିକା ସମୟରେ ସାନେଶ୍ରୀପୁର ବିଟ୍ ହାଉସ୍ ନିକଟରେ ପିକୋ ଭ୍ୟାନ୍ରେ ଚୋରା ଶାଗୁଆନ କାଠ ଯାଉଥିବାର ଦେଖିବାକୁ ପାଇଥିଲା। ସଙ୍ଗେ ସଙ୍ଗେ ଗାଡ଼ିକୁ ପିଛା କରିବାରୁ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିଲେ। ତେବେ ଉକ୍ତ ଗାଡ଼ିରୁ 4 ଗୋଟି ଶାଗୁଆନ କାଠଗଣ୍ଡି ବନ ବିଭାଗ ଜବତ କରିଥିବା ବେଳେ ଏହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏ ସଂକ୍ରାନ୍ତରେ ବନ ବିଭାଗ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଉକ୍ତ ଚଢ଼ାଉରେ ବାଲୁଗାଁ ବନାଞ୍ଚଳ ଅଧିକାରୀ ପ୍ରତାପ ମହାନ୍ତି, ବନପାଳ ପ୍ରଦୀପ ମହାନ୍ତି ଏବଂ ବନରକ୍ଷୀ ହେମନ୍ତ ଜାନି, ଗୋପାଳ ସୟ, ଜୟଶ୍ରୀ ପଟ୍ଟନାୟକ, ମମତା ନାୟକ ଏବଂ ତ୍ରିଲୋଚନ ବେହେରା ଆଦି ସାମିଲ ରହିଥିଲେ। ଗତ 2 ଦିନ ତଳେ କିଆଗୋରଡ଼ା ଗ୍ରାମରେ ଏକ ଗଛ କଟାକୁ ନେଇ କିଛି ଗ୍ରାମବାସୀ ବନ ବିଭାଗର କର୍ମଚାରୀଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା। ଗତକାଲି ବାଣପୁର ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ଗିରଫ ଭୟରେ ଫେରାର ହୋଇଯାଇଛନ୍ତି। ଅନୁରୂପ ଭାବେ ଗ୍ରାମବାସୀଙ୍କ ପକ୍ଷରୁ ମଧ୍ୟ ବନ ବିଭାଗ ବିରୁଦ୍ଧରେ ଏକ ପାଲଟା ଅଭିଯୋଗ ହୋଇଥିବାର ଜଣାପଡ଼ିଛି। ତେବେ ଉକ୍ତ ଗଛଟିକୁ କାଠ ମାଫିଆମାନେ ପୂର୍ବରୁ 90% କାଟି ଦେଇଥିବାରୁ ସୁରକ୍ଷା ନିମନ୍ତେ ବନ ବିଭାଗ ଗଛଟିର ଅବଶିଷ୍ଟାଂଶ କାଟୁଥିବା ସମୟରେ ବନ କର୍ମଚାରୀମାନେ ଗ୍ରାମବାସୀଙ୍କ ଆକ୍ରମଣର ଶିକାର ହୋଇଥିଲେ। ଏହି ପରିପ୍ରେକ୍ଷୀରେ ବନ ବିଭାଗ ପକ୍ଷରୁ 24 ଘଣ୍ଟିଆ ପେଟ୍ରୋଲିଂ କରାଯାଉଥିବାର ବନାଞ୍ଚଳ ଅଧିକାରୀ ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି। ବାଣପୁରରୁ ବିକାଶ ଚନ୍ଦ୍ର ନାୟକଙ୍କ ସହ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।